ପିଲାଟାକୁ ମୁଁ ପାପୁନ ବାହାଘରରେ ଲଗେଇ ଦେଇଥିଲି, ସେ ଏବେ ଯାଇକି ଗୋରା ଦେଖାଯାଉଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଜି ଆମର ଗାଁ ଭୋଜି। ଆଉ ଭାଇ ବାହାଘର ପାଇଁ ତ ମୁଁ କାଲି ଆସି ପହଞ୍ଚିଲି। ଆଜି ଆମର ଗାଁ ଭୋଜି। ତ ଆଉ ବାହାରଟା ଆମର କେମିତି କ'ଣ ରଙ୍ଗ ହେଇଛି, କେମିତି କ'ଣ ତାଙ୍କ ନାଁ ଲେଖା ହେଇଛି, ଚାଲନ୍ତୁ ଦେଖିବା। ଆଉ ଭୋଜିରେ ସବୁ କ'ଣ କ'ଣ ହେଉଛି, ଏବେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବେ।
ଏଇଟା ଦେଖନ୍ତୁ ଆମ ଘରର ବାହାର ପଟ। ସଜିଆ ତ ହେଇନି ଏବେ ଯାଇକି, ସଜାଡ଼ୁଛନ୍ତି, ମାନେ ସଜଉଛନ୍ତି। ଟେଣ୍ଟ ବନ୍ଧା ହେଇଛି। ଚାଲନ୍ତୁ ଦେଖିବା ତାଙ୍କ ନାଁ କେମିତି ଲେଖା ହେଇଛି। ଏଇ ଦେଖନ୍ତୁ, ତାଙ୍କ ନାଁ ଲେଖା ହେଇଛି ପ୍ରିୟରଞ୍ଜନ ବାବୁଲ ୱେଟ୍ସ ସାଗରିକା ରେମି। ମୁଁ ଆମ ଘର ଦେଖେଇଲା ବେଳେ ଏଇ ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି। ଏଇ ଯେଉଁ ହିତ କଥା ଗୁଡ଼ା ବାପା ଲେଖିଥିଲେ, ଏଇଗୁଡ଼ା ସବୁ ମାନେ ଦେଖେଇଛି। ଯେଉଁମାନେ ପଢ଼ି ନାହାନ୍ତି, ଯାଇକି ପଢ଼ିଦେବେ, ବହୁତ ଭଲ ଜିନିଷ ଅଛି ଜାଣିବାରେ। ଆଉ ଏବେ ଭିତରକୁ ଯିବା। ଦୁଆରେ ବି ଟେଣ୍ଟ ବନ୍ଧା ହେଇଛି, କାହିଁକିନା ଆମର ମେହେନ୍ଦି ଫଙ୍କସନ୍ ହେବ। ଆଜି ହେବନି, କାଲି ହେବ। ଆଜି ତ ଆମର ଗାଁ ଭୋଜି ଅଛି। ଆଉ ଏ ରୁମ୍ରେ ଥୁଆ ହେଇଛି ପିଆଜ। ଏଇ ରୁମ୍ରେ ଆମର ଗ୍ରୋସରୀ ଜିନିଷ ସବୁ ଥୁଆ ହେଇଛି। ଯେହେତୁ ଆଜି ଭୋଜି, ତ ସେମାନେ ନେଇକି ଦେଉଛନ୍ତି। ଏବେ ମାଛ ଆସିଯାଇଛି ଆମର ମହୁର ପାଇଁ ଆଉ କାଲିଆ ପାଇଁ। ତ ମାଛ ଦେଖନ୍ତୁ, ଏଇଟା ହେଉଛି ରୋହି ମାଛ, ଆଉ ସେଠି ଆମେ ଦେଖୁଥିବେ ଚିଙ୍ଗୁଡ଼ି ଆଉ ମାନେ ଲୁଣି ମାଛ।
ଓହୋ, ଦିଟା ବଡ଼ ବଡ଼ ମଣିଷ ଏଠି ଜଗିଛନ୍ତି ମାଛ କଟା। ମାଛ ଓଜନ ହଉଛି, ବସି ଦେଖୁଛନ୍ତି। ଆମର ମାଛ ଭୋଜି ପାଇଁ ମାଛ ଆସିଗଲାଣି, ସବୁ ଓଜନ ହେଇ ଥୁଆ ହେଇଛି। ହଁ।
ଏଇଟା ଧରନୁ ମା, ଏଇଟା ଧର।
ନା, ମୋ ଝିଅ ଏଇଠି ଖାଉଛି। ହଁ।
ମୁଁ କଣ କହୁଛି, ସେ ରୋହିରେ ହିସାବ।
ସେ ଭାକୁରଟା ବାହାର କରିଦିଅ ଆମର ପର୍ସନାଲି, ଆମର ସେଇଟା ଘରକୁ ପଠେଇଦିଅ।
ଏପଟେ ଆମର ରୋଷେଇ ଆସିଗଲେଣି, ଆସିକି ରସୁଣ ଛଡ଼େଇଲେଣି, ଚୁଲି ବି ଲାଗି ସାରିଲାଣି। କ'ଣ ଏବେ ରୋଷେଇ ବସିବ, ସେଥିପାଇଁ ଜିନିଷପତ୍ର ଏଠି ସଜାଡ଼ିକି ରଖୁଛନ୍ତି। କ'ଣ ରୋଷେଇ ବସେଇବେ ଦେଖୁଛନ୍ତି। ଯେତେ ଦୂର ଲାଗୁଛି ମୋତେ, ଫାଷ୍ଟ କ୍ଷୀରିଟା ହିଁ ବସିବ। ଆଉ ଏପଟେ ତ ମାଛ କଟା ହେଲାଣି ଓଜନ ସରି। ଆଉ ଏଠି କକୁ ଜଗିକି ବସିଛନ୍ତି। ଦେଖୁଛନ୍ତି ତ କେତେ ମାଛ। ଏସବୁ କାଟି ସାରିଲା ବେଳକୁ କେତେ ଟାଇମ୍ ଲାଗିବ। 2 କୁଇଣ୍ଟାଲ ମାଛ କେତେବେଳେ ସରିବ? ରୋଷେଇ ସରିଲା ବେଳକୁ ମାଛ କଟା ସରିଥିବ ମୋତେ ଲାଗୁଛି।
ହଁ, ବ୍ରେକ୍ ସୁ ତ ପଡ଼ିବ 300 300 600, ଆଉ ଇଏ 500, ହଁ, ହେଇଯିବ 1100 ଖଣ୍ଡେ।
ଛଣା ହିଁ ଗୁଣ୍ଡ ହେଇଯିବ, ମୋର ପଡ଼ିବ ଆଉ।
ଏବେ କ୍ଷୀରି ବସିବ, ସେଥିପାଇଁ ସବୁ ଅମୁଲ ଗୁଡ଼ା ସବୁ କଟା ହେଇଗଲାଣି। ଆଉ ସେ ଏବେ ତ ପାଣିରେ ଚିନି ପକେଇକି ଘାଣ୍ଟୁଛନ୍ତି, ତେଜପତ୍ର ପକେଇକିରି। ତାପରେ ଅମୁଲ ପକେଇବେ।
ଆମେ ପୁରା ମୁଣ୍ଡ ଖରାପ ବାବୁ।
କ୍ଷୀରି ବା ଅମୁଲ ପଡି ଘଣ୍ଟା ହେଲାଣି। ହଁ। ଇଏ କଣ ପ୍ୟାକେଟ?
ୟାକୁ ସବୁ ସଜାଡ଼ିକି।
Welcome to ଶ୍ୱଶୁର ଘର।
ନମସ୍କାର।
ଆମେ ସେ ଆଳୁ ବଡ଼ା କାହିଁ ଦେଖୁଛୁ? ଆସୁନୁ, କାରୁ ନେଇ ଆସିବା।
କାହିଁକି?
ଅବା କାହିଁକି?
ବୁଢା ବୁଢୀ ଜଗିଥାଅ ଜିନିଷ। ମୁଁ ଏଠି ଚା କରୁଛି, ଆଉ ଏଇଠି ସବୁ ବୁଲୁଛନ୍ତି।
Grinder, grinder.
ମାଉସୀ ମୋର ପରିବା କାଟୁଛି।
ମୁଁ ଆସୁ ଆସୁ କାମ କରୁଛି, ଗ୍ରାଇଣ୍ଡର ଖୋଜୁଛି କିନ୍ତୁ ମିଳୁନି।
ସେଇଠୁ ଗ୍ରାଇଣ୍ଡର ତ ଆଖି ସାମ୍ନାରେ ଖୋଜିଲେ ସିନା ହବ।
ସବୁବେଳେ ଉପରେ ରହିଲା।
ହଁ, ସେଇଆ। ସେଟା ହାତଟା ପୁରେଇ ଦଉନୁ ତା ଦେହରେ, କରେଣ୍ଟ ମାରିବ।
ଆଖିଟା ଉପରକୁ ଆଣିବ।
ଚା ଏବେ ବସିଲା।
ଆମେ କହିଲୁ ନାନୀ ଅଇଲା।
ଦେଖୁଛନ୍ତି, ଚିହ୍ନି ଯାଇଛନ୍ତି, ଆଉ କହିବାକୁ ପଡୁନି।
ସେକୁ ବି କହିବାକୁ।
କ୍ଷୀରି ସରିନି। ଏତେ ମାଛ ଯେ ଏବେ ଯାଇକି ସରିନି। ବିପିନ ବାବୁ, ଜଲ୍ଦି ଜଲ୍ଦି ହାତ ଚଲଉନ।
ହାତ କାଟି ସାଇଲେ ଏଠି ସେ।
ହାତ କଟିଗଲେ।
ଆଉ ଟିକେ ଲାଗିଯିବନି?
ଆରେ, ଆହୁରି ଏତେ ମାଛ ଅଛି। କଣ ଯେ ତୁ ଯାଇକି ଟିକେ ଛଡଉନୁ, କାଟୁନୁ?
କଣ ଛଡେଇବି ତା ଦେହରୁ? ମୁଁ ଯଦି ଜାଣିଥାନ୍ତେ, ସିଏ କାହିଁ ଆଉ ସେମାନେ କାହିଁ ଆସିଥାନ୍ତେ? ଆମେ ତ କାଟି ଦେଇଥାନ୍ତୁ ପରିବାର ଲୋକ ସବୁ। ଆମେ ଯଦି ଭାଇ ଜାଣିଥାନ୍ତୁ।
ଆମର ଆଜି ଘର ଭୋଜି ବି ହଉଛି, ସକାଳ ଭୋଜି। ଡାଲମା ଭାତ ହେଇଗଲାଣି। ରୋଷେଇଆ ହଉଛନ୍ତି ମିସ୍ ଟୁନା, ମିସେସ୍ ଟୁନା।
ସେ କହୁଥିଲା।
ସେ କବାଟ ଦେଇକି।
ଆମର ଲୁଣି ମାଛ ତକ ସବୁ ଛଣା ହେଉଛି। ଆଉ ସେପଟେ ମାଛ କଟା ତ ଚାଲିଛି। ଏତେ ମାଛ ତ ବହୁତ ଟାଇମ୍ ଟିକେ ଲାଗିବ।
ଦିଟା ମାଷ୍ଟର ଆସିକିରି ବରାଦ କରୁଛନ୍ତି ଆମକୁ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ।
ଭାଇ, ବଡ଼ ମାଛ ଟିକେ ଆମର କାଟିଦେଲେ ଟିକେ ଆଉ ନେଇନାହାନ୍ତି ବାଜିନାହାନ୍ତି।
ବଡ଼ ମାଛ ଦେଲେ କାଟିଲେ ଖିଆ ହବ ହେଲେ।
କୁଆଡ଼େ ଆସିଲ?
ଆରେ, ମୁଁ କହିବାକୁ ମମି କି ଯେ ଏ ଯୋଉ ହଳଦୀ ପଡିବ।
ଖାଇବ ଏଇଟା ମୋ ସ୍ୱାମୀର, ଏଇଟା ମୋର।
କେଉଟୁଣି, କେଉଟୁଣି? କଟକରୁ ଆଇଛି କେଉଟୁଣି। ପାଛୁଡୁଛି। ଆଉ ଯିଏ ବାହା ହବ ସେଇଠି ବସି ଧୋଉଛି।
ଆଉ ଆମେ ବ୍ଲଗିଂ କରୁଛୁ, ଖରାପ ଲାଗୁନି ଆମକୁ କହିଦେ।
କାଇଁ ଖରାପ ଲାଗିବ? ମୁଁ ତ ମୋ କାମ କରିସାରିଲାଣି, ଖରାପ କାଇଁ ଲାଗିବ? ମାଉସୀ ଡାଲମା କରିସାରିଲାଣି।
କ୍ୟାମେରା ବୁଲେଇ ଦେ, କଣ ମୁଁ ଅଲଗା ଭିଡିଓ କରୁଛି।
ହଁ। Welcome. ଯାଅ ଯାଅ, ଥୋଇବ ଯାଅ। ପାଚନି। ଜୋର ପକା ହୁଳହୁଳି, ଜୋରେ ସମସ୍ତେ।
ଆସିବେ।
I.
ସନ୍ତାଇର କ'ଣ ବାଲ୍ଟି ଫାଲ୍ଟି ସବୁ କ'ଣ ଆଣିଥିଲ ଘରକୁ, ତାକୁ ସବୁ ଦେଇଦେବ ତ ମାନେ କଣ ଯୋଡ଼ାଏ ବାଲ୍ଟି ଗୋଟେ ବାଲ୍ଟି।
ପନିର ଆଉ ସେ ଟମାଟୋ କାଟୁଛନ୍ତି, ସେଠି ରୋଷେଇ ହଉଛି, ଦେଖୁଛୁ? I, ତୁ କଣ ଜଗିବାକୁ ଆଇଛୁ? ତୁ ଦେଖିବାକୁ ଆଇଛୁ କଣ ରୋଷେଇ ହଉଛି?
ଏଇଠି ମୋ ନାନୀ ମସଲା ମାଛ ଭଜା କରୁଛି, ଭାରି ଟେଷ୍ଟ। ଆଉ ଏଇଠି ସବୁ ଖାଇବା ପିଇବା ହେଲାଣି।
ଆଉ କଥା ସେ ହେଇଆ ଜାଣିଛନ୍ତି ବୋଲି କହୁଛନ୍ତି।
ମାଛ ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ଛଣା ହେଇଗଲାଣି।
ରୁନି ଆଇଲାଣି।
ଆସିବନି ସେ ଅଛି।
ଆସିବନି।
ମହୁର। ହଁ, ଜଗିଛ।
ଦେଖିକି ଶିଖୁଛି।
ଇଏ ଏମିତି ହାଣ୍ଡି ଭଳିଆ ମୁହଁ କରିକି କାଇଁ ବସିଛି? ତୁ କଣ ମୋ ସିଟ୍ ଅକ୍ତିଆର କଲୁ କାହିଁକି?
ତା ମନ ଦୁଃଖ ହଉଛି, ଏତେ ଖର୍ଚ୍ଚ ହଉଛି।
ନା ନା, ତାର ସେମିତିଆ ମନ ଦୁଃଖ ନାହିଁ, ମୁଁ ଜାଣିଛି।
ଏ ମୁଣ୍ଡଟା ସଜେଇ ଆଣିଛୁ ଆଜି ଷ୍ଟାଇଲରେ, ନିଆଁରେ ପଡ଼ିଗଲେ ସବୁ ଗୁଣ୍ଡ ଗୁଣ୍ଡ ହେବ।
ସେଟା ଯିଏ ଖାମରେ ଯିଏ ବେଶୀ ପଇସା ଦିଆହବ, ତାକୁ ଗୋଟେ ମୁଣ୍ଡ ଦିଆହବ।
ଠିକ ଠାକ ସବୁ ହେଇଗଲାଣି ତ? ଲୋକ ଆସିଲେଣି?
ଲୋକ ଆସିଲେଣି। ଲୋକ 7ଟା, 4:30, 8ଟାକୁ ଆଇଛି, 8ଟାକୁ ଆଇଛି।
ମମି କାହାକୁ କିଛିଟା ଟାଇମ କହିନି।
ମୁଁ ଗଲିନି।
କାହିଁକି କଣ ପଳେଇଲୁନୁ?
ସନ୍ଧ୍ୟା ଦେଲେ ଯିବି, ମତେ କହିଲୁନି।
ତୁ ବା କଣ
କ'ଣ କ'ଣ ହେଇଛି କହିଦେଉଛି। ଭାତ, ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ମିକ୍ସ ତରକାରୀ, ଏଇଟା ଡାଲି, ଏଇଥିରେ ମେ ବି ମାଛ କାଲିଆ ଅଛି, ଆଉ ସେଟା ମହୁର।
ସେଇଟା ଆରେ ଶୁଣୁ, ଏଇଟା କରିଦେବୁ।
କିଛି ନାହିଁ, ଗୋଟେ ଟାଉଟରି ମାରି ପଳେଇଲା। ଇଏ ଟାଉଟର କଣ କହୁଛି?
200 ଖଣ୍ଡେ ଥିବ, ବନ୍ଦ କରିଦେବ।
ମୁଁ ଆଇସ୍କ୍ରିମ୍ ବାଲା ତ କହିଛି ଘରକୁ
କାହାକୁ ଚାହୁଁନାହାନ୍ତି ମୁହଁକୁ, ତାଙ୍କର ଖାଇ ଚାଲିଛନ୍ତି।
ଆଉ ଭାଇନା, ମୁଁ ଆସୁଛି ସେଠିକି ଯାଉଛି।
ଫୋପାଡ଼ିଥାନ୍ତୁ, ତୋ ଜାଗାରେ ଆଉ 2 ଜଣ ଖାଇଥାନ୍ତା ନା ନାଇଁ? 2 ଜଣ ଖାଇ ଫୋପାଡ଼ିଛୁ।
ପୁରା ଘରୁ ବା କଣ୍ଟାରୁ ମାଂସ ଛାଡ଼ିଯିବ ଭୋଜିରେ।
ଦିଅ, ମାଛ 2 ପିସ୍ ଦିଅ।
ପେଟି ଦିଟା ଦେଲ ଭାଇ, ପେଟି ଦି ପିସ୍ ଦେଲ। କଣ ସେ କାଲିଆ ନା କାଲିଆରେ ଭାଇ ପେଟି ଦି ପିସ୍ ଟିକେ ଦେଲ ଆମ ଅଜା।
କୋଉ ପଲିଥିନି?
ସେ ସବୁ ଫାଷ୍ଟ।
ତାକୁ ଟିକେ ଲାଉଡ ଭଏସ ରେ କୁହ, ଜୋରେ। ଏଇ ପିଲାଟାକୁ ମୁଁ ପାପୁନ ବାହାଘରରେ ଲଗେଇ ଦେଇଥିଲି, ସେ ଏବେ ଯାଇ ବି ଗୋରା ଦେଖାଯାଉଛି, ଦେଖନ୍ତୁ।
ମାନେ କଣ ଲଗେଇଥିଲା ଯେ ମାସେ ହବ ମୋର ସେ ମୁଣ୍ଡ ଫଟାଠୁ ହାର୍ଡ ମେକଅପ୍ କରୁଛି।
ଆଉ ତୁ ଯାଇକି ଟିକେ ବୁଝାବୁଝି କରିଦେବୁ, ହେଲା? ଯାଇ ବୁଝାବୁଝି କରିଦେ।
ମାଉସୀ ସେଠି କହିଛନ୍ତି, ସେ ଲୋକ ଗପିବ, ସେ ମାଉସୀ ଶୁଣିବେ।
ରୋଡଟା ପୁରା ବ୍ଲକ୍ କରାହେଇଛି, ସାଇକେଲ ଫାଇକେଲ ରଖି ବ୍ଲକ୍ କରାହେଇଛି, ଆଉ କେହି ଯିବେନି।
ଯିଏ ଯିବ ପଠାନ ଦୋକାନ ନେଇ।
ମୋ ଝିଅ, ମୋ ଝିଅ, ମୋ ଝିଅ କାଇଁ?
ଗୋଟେ ଝିଅକୁ ଏମିତି ସାର୍ଟ ପିନ୍ଧେଇଛି, ମତେ ତିନି ଜଣ ଫୋନ କରି କହିଲେଣି, ମାମା କାହିଁ ତା ଝିଅକୁ।
ଗୋଟେ ମାସି ଖାଇଲାନି, ମନା କଲା।
କଣ କହିବି? କଣ ତମକୁ କଣ ବେଳ ହଉନି ଆସିବାକୁ? ତୁ କଣ?
ମାଉସୀ ଚା। ଆଉ ହାଏ କରିଦେ, ହାଏ ହାଏ।
ଏଇ ଚ୍ୟାନେଲଟା ବହୁତ ଦିନ ହେଲା ବନ୍ଦ।
ହେଁ?
ଏଇ ଚ୍ୟାନେଲଟା ବହୁତ ଦିନ ହେଲା ବନ୍ଦ ଥିଲା, ଖୋଲିଲା।
ଦେଖା ଭଲ କି ତମ ଜଣ ମୁହଁଟା ମୁଁ ସୁଟିଂ କରେ।
ହଁ, ଦିଟା ଏଇ ଦି ଜଣ ପାଇଁ ବର ଖୋଜା ହଉଛି। କିଏ ଯଦି ଫାଙ୍କା ଅଛ କହିବ, ତମର ଦି ଜଣ ପାଇଁ। କଣ?
କଣ ଅସୁବିଧା ହେଇଛି କାହାର?
ହଁ, ମାର୍କେଟ ବଢିଯିବ ନା କମିଯିବ କାହିଁକି? ଯା, ତୋ ପାଖରେ ଯା, ଠିଆ ହବୁ ଯା, ତୋ ଭାଇ ପାଖରେ ଠିଆ ହବୁ ଯା। ନା, ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। ମୁଁ ତ ଡାକୁଛି। ହେଇ, କଣ ଏଇ ଯୋଉ କକୁ କଳି କରେ, ଯୋଉ କହିଲେ ଚିଲେଇଥିଲେ ବସରେ, ସେ ସେଇ ଦିନଠୁ କହୁଛି ଅଭଦ୍ର ଅଜା। କାଇଁ କଳି କରିଥିଲ? ବାପା ଆଡେ ଯାଅ। ବାପା, ଖାଇବା କେମିତି ଲାଗୁଛି କୁହ।
ନାନୀ, ସେଇଟା ଟିକେ କରିଦେ, କାଟିଦେଲୁ ଟିକେ କ୍ଷୀରିଟା।
ଜାମ କେତେ କାମ କରିକି ଆସିଲାଣି, ଗୋଡ ହାତ ବିନ୍ଧା ହେଲାଣି।
ବସିଲୁନି।
କଣ ଖାଉଛ? ଭଲ ଲାଗୁଛି?
ଭଲ ହେଇଛି, ଆମେ ତ କରିଛୁ, ଭଲ ହବ ଆଉ।
ସିଏ ବାରୁସ ସଜାଡି ସଜାଡି ହାଲିଆ, ଖାଇ ଖାଇ ହାଲିଆ।
କେତେବେଳେ ବା ଖାଇବା? ମୁଁ ପରସି ପରସି ହାଲିଆ, କହୁନି ମୋ କଥା।
ଇଏ ବି ପରସି ପରସି ହାଲିଆ, ମୁଁ ବି ପରସି। ମୁଁ ବହୁତ କାମ କରିସାରିଲାଣି। ଏଇଠି ଆମ ଜ୍ୱାଇଁ ମାନେ କାମ କରୁଛନ୍ତି।
ମୁଁ ବୋଧେ ଦେଖାଯାଉନି ବୋଧେ।
ନା, ସିଏ କାମ କଲେ ଚଳିବ, ଜ୍ୱାଇଁ ମାନେ କାମ କରୁଛନ୍ତି, ସେଇଟା ମାନେ ବଡ କଥା।
ହଁ, ଟିକେ ବାହାରୁ ବାହାରୁ।
ହଁ, ବାଙ୍କୁ ବାଙ୍କୁ।
ଭୋଜି ସରିଗଲା, ଏଇଠି ସବୁ ଖାଇବା ପିଇବା ହେଉଛି। ଏବେ ନେକ୍ସଟ ଡେକୁ ୱେଟ୍, କାହିଁକିନା ଆମର ସଙ୍ଗୀତ ଆଉ ମେହେନ୍ଦି ଫଙ୍କସନ୍ ହେବ, ତ ସେଇଟା ବି ଭିଡ଼ିଓରେ ଆସିବ। ଏବେ ରହୁଛି, ଜୟ ଜଗନ୍ନାଥ, ବାଏ।